ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ବର୍ତ୍ତମାନ ନଜର ପକାଇ ଆଜିର ହେଡଲାଇନ୍ସ ଉପରେ। ଆଜି ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଗସ୍ତ କରି ବିଭିନ୍ନ ପ୍ରକଳ୍ପର କଲେ ଉଦ୍ଘାଟନ। କେସିଙ୍ଗାରେ ନିର୍ମାଣାଧୀନ ପାଣିଟାଙ୍କିରୁ 60 ଫୁଟ ତଳକୁ ଖସି ମିସ୍ତ୍ରୀଙ୍କର ମୃତ୍ୟୁ। କୋଇଡ଼ାରେ ଡିଜିଟାଲ ଶିକ୍ଷା ସଚେତନତା ଶିବିର ଅନୁଷ୍ଠିତ। ଜଗତସିଂହପୁରରେ ଚିଙ୍ଗୁଡ଼ି ଚାଷୀ ସମ୍ମିଳନୀ ଅନୁଷ୍ଠିତ। ସୁନ୍ଦରଗଡ଼ ଏମ୍ଜିଏସ୍ ମିନେରାଲ୍ସ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଗସ୍ତ କରି ବିଭିନ୍ନ ପ୍ରକଳ୍ପର କଲେ ଉଦ୍ଘାଟନ। ଆଜି ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର 6ଟି ଉଠା ଜଳସେଚନ ପ୍ରକଳ୍ପ, କିମିରା ଓ ଝାରସୁଗୁଡ଼ା ବ୍ଲକର 2ଟି ଗ୍ରିଡ୍କୁ ଉଦ୍ଘାଟନ କରିଥିଲେ। ଏହାସହ ଝାରସୁଗୁଡ଼ାରେ 145 କୋଟି ବ୍ୟୟ ଅଟକଳର କ୍ୟାନ୍ସର ହସ୍ପିଟାଲ, 388 କୋଟି ବ୍ୟୟ ଅଟକଳର ଜିଲ୍ଲାର 4ଟି ବ୍ଲକରେ ପାନୀୟ ଜଳ ଯୋଗାଣର ପ୍ରକଳ୍ପ, 35 କୋଟି 62 ଲକ୍ଷ ବ୍ୟୟ ଅଟକଳର ଚୌକିପଡ଼ାଠାରେ ରେଳ ଓଭରବ୍ରିଜ୍, ଝାରସୁଗୁଡ଼ାଠାରେ 15 କୋଟି ବ୍ୟୟ ଅଟକଳର ନିଦାନ କେନ୍ଦ୍ର, ଝାରସୁଗୁଡ଼ାରେ 18 କୋଟି ବ୍ୟୟ ଅଟକଳର କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କ ସମେତ ଝାରସୁଗୁଡ଼ା ଜିଲ୍ଲାର 8ଟି ଜିଲ୍ଲା ପରିଷଦ ସଭ୍ୟ ଓ ସଭାପତି, 5ଟି ବ୍ଲକର ଅଧ୍ୟକ୍ଷ ଅଧ୍ୟକ୍ଷମାନେ ବିଜେଡିରେ ଯୋଗ ଦେଇଛନ୍ତି। ଅନ୍ୟପକ୍ଷରେ ଝାରସୁଗୁଡ଼ା ଜିଲ୍ଲାରେ ଏକ ପ୍ରକାର 2019 ନିର୍ବାଚନ ଆଗରୁ କଂଗ୍ରେସ ମୁକ୍ତ କରି ବିଜେଡି ତାର ଦଳକୁ ଝାରସୁଗୁଡ଼ାରେ ସୁଦୃଢ଼ କରିବ। ଝାରସୁଗୁଡ଼ାରୁ ଜଗନ୍ନାଥ ପାସନିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେସିଙ୍ଗାରେ ନିର୍ମାଣାଧୀନ ପାଣିଟାଙ୍କିରୁ 60 ଫୁଟ ତଳକୁ ଖସି ମିସ୍ତ୍ରୀଙ୍କର ମୃତ୍ୟୁ। ଆଜି କିଛି ସମୟ ପୂର୍ବରୁ ଘଟିଥିବା ଏକ ହୃଦୟ ବିଦାରକ ଘଟଣା ଆମର ହସ୍ତଗତ ହୋଇଛି। କେସିଙ୍ଗା ଥାନା ଅନ୍ତର୍ଗତ ମଶାଣିବନ୍ଧଠାରେ ନିର୍ମାଣାଧୀନ ପାଣି ଟାଙ୍କିରୁ 60 ଫୁଟ ତଳକୁ ପଡ଼ି ମୁଖ୍ୟ ମିସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ କୋକସରା ଥାନା ଅନ୍ତର୍ଗତ ବଙ୍ଗୋମୁଣ୍ଡା ଗ୍ରାମର ଭଜନ ଦଳପତି, ଯାହାଙ୍କର ବୟସ 27 ବର୍ଷ। ଖବର ପାଇ କେସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କ ପାଇଁ ଯେଉଁ ସବୁ ସୁରକ୍ଷା ବ୍ୟବସ୍ଥା ରହିଛି, ଠିକାଦାରମାନେ ସେସବୁକୁ ପାଳନ କରୁନାହାନ୍ତି। କାମ କରିବା ସମୟରେ ଢିଲା ସୁରକ୍ଷା ବ୍ୟବସ୍ଥା ତଥା ଠିକାଦାରଙ୍କର ଖାମଖିଆଲ ମନୋଭାବ ଯୋଗୁଁ ଏପରି ଅମୂଲ୍ୟ ଜୀବନ ନଷ୍ଟ ହେଉଥିବାରୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ଜୋର ଧରିଛି। କଳାହାଣ୍ଡିର ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରି ଲ୍ୟାମ୍ପସ୍ ଭିତରେ ଚାଷୀଙ୍କୁ ମାଡ଼ ଅଭିଯୋଗ। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକରେ ହେଉଥିବା ମଣ୍ଡିରେ ଲ୍ୟାମ୍ପସ୍ ତରଫରୁ ବ୍ୟାପକ ଦୁର୍ନୀତି ହେବାରୁ ଜିଲ୍ଲାପାଳ ମନୀଷ ଅଗ୍ରୱାଲ କୋରକୁଣ୍ଡା ଲ୍ୟାମ୍ପସର ଏମ୍ଡିକୁ ନିଲମ୍ବିତ କରିଥିଲେ। ନିଲମ୍ବିତ ହେବା ଆକ୍ରୋଶରେ ଯେଉଁ ଚାଷୀମାନେ ମିଡିଆ ଆଗରେ ବାଇଟ୍ ଦେଇଥିଲେ, ସେମାନଙ୍କ ମଧ୍ୟରୁ ଏମ୍ଭି 50 ନମ୍ବର ଗ୍ରାମର ଚାଷୀ ସୃଷ୍ଟିଧର ହାଲଦାର, ଯାହାଙ୍କର ବୟସ 42 ବର୍ଷ, ଧାନ ଟଙ୍କା ଆସିଛି କି ନାହିଁ ବୁଝିବାକୁ ଲ୍ୟାମ୍ପସ୍ ଯାଇଥିଲେ। ଆଗରୁ ସେଠି ଏମ୍ଡି ଏବଂ ତାଙ୍କ ସହଯୋଗୀ କବିରାଜ ଦାସ, ମଳୟ ପଣ୍ଡା, ପ୍ରସନ୍ନ ଜେନା ଆହୁରି 8-10 ଜଣ ଲୋକ ଯୋଜନାବଦ୍ଧ ହୋଇ ଜଗି ରହିଥିଲେ। ଲ୍ୟାମ୍ପସ୍ ଭିତରେ ଯିବା ସଙ୍ଗେ ସଙ୍ଗେ ଜାତିଆଣ ଗାଳି ଗୁଲଜ ସହ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। କୌଣସି ପ୍ରକାର ସେଠୁ ଜୀବନ ରକ୍ଷା କରି ଦୌଡ଼ି ଦୌଡ଼ି ମାଲକାନଗିରି ଥାନାକୁ ଆସିଥିଲେ ଏବଂ ଏହି ଘଟଣାକୁ ଲିଖିତ ଆକାରରେ ଥାନା ଆଇଆଇସିକୁ ଜଣାଇଥିଲେ। ଅନ୍ୟପଟେ ଏହି ଖବର ପାଇ 500ରୁ ଉର୍ଦ୍ଧ୍ୱ ଚାଷୀ ଏକତ୍ରିତ ହୋଇ ଥାନାକୁ ଆସିଥିଲେ ଏବଂ ଏମ୍ଡି ଭୁଲ କରି ନିଲମ୍ବିତ ହେବା ପରେ ପୁଣି ଥରେ ଭୁଲ କରିବାରୁ ଚାଷୀ ମହଲରେ ନିନ୍ଦା କରାଯାଇଥିଲା। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋଇଡ଼ାରେ ଡିଜିଟାଲ ଶିକ୍ଷା ସଚେତନତା ଶିବିର ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ସୀତାରାମ ରୁଙ୍ଗୁଡ଼ା କଲ୍ୟାଣ ମଣ୍ଡପଠାରେ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଡିଜିଟାଲ ଶିକ୍ଷା ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଯୋଗଦେଇ ଡିଜିଟାଲ ଇଣ୍ଡିଆ ସମ୍ପର୍କରେ ଜନସାଧାରଣ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ ଏବଂ କିଭଳି ଉନ୍ନତିରୁ ଉନ୍ନତି ପଥରେ ଆଗେଇ ଚାଲିବ ସେ ସମ୍ପର୍କରେ ସମସ୍ତେ ମେଲ୍ ମଧ୍ୟରେ ଜଣାଇପାରିବେ। ତତ୍ସହିତ ସରକାରଙ୍କର ବିଭିନ୍ନ କାର୍ଯ୍ୟଗୁଡ଼ିକ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଯାଇଥିଲା ଏବଂ ଅନ୍ୟ ଅତିଥିମାନଙ୍କ ମଧ୍ୟରେ କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ, କୋଇଡ଼ା ବିଡିଓ ରମେଶ ହାଁସ୍ଦା, ଅନିଲ ବାର୍ଲା, ରାହିସ ବିହାରୀ ପ୍ରଧାନ, ପ୍ରଦୀପ ହୁଣ୍ଡିଆ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ କିଭଳି ଅଧିକ ସଚେତନ ହୋଇପାରିବେ, ନିଜେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ ସେ ସମ୍ପର୍କରେ ଅତିଥିମାନେ ଅଭିଭାଷଣ ରଖିଥିଲେ। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରରେ ଚିଙ୍ଗୁଡ଼ି ଚାଷୀ ସମ୍ମିଳନୀ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସାହାଡ଼ାବେଦୀ ଗ୍ରାମରେ ଭେନାମାଇ ଚାଷୀ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ମା କଣ୍ଡେଇଶୁଣି ଟ୍ରେଡର୍ସର ପ୍ରୋପାଇଟର ଅରୁଣ କୁମାର ମହାନ୍ତି, ସପ୍ତଗିରି ହାଚେରାଇଜର ନିର୍ଦ୍ଦେଶକ MV Rao, OGFL area manager Arup Kumar Pal, Usha ମେନ୍ସୋରିର ଅଲିବାବୁ, ହାଜଫା ବାବୁ, PVS ଗ୍ରୁପର ଏରିଆ ମ୍ୟାନେଜର ଦାମୋଦର ରାଉତ, ପଦ୍ମପୁରର ସରପଞ୍ଚ କେଶବ ଚନ୍ଦ୍ର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଶିଷ୍ଟ ଚିଙ୍ଗୁଡ଼ି ଉଦ୍ୟୋଗୀମାନେ ଯୋଗଦେଇ ଚିଙ୍ଗୁଡ଼ି ଚାଷ ଉପରେ ବିଶେଷ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ 500ରୁ ଅଧିକ ଚିଙ୍ଗୁଡ଼ି ଚାଷୀ ଯୋଗ ଦେଇଥିଲେ। ସମସ୍ତ ଚିଙ୍ଗୁଡ଼ି ଚାଷୀମାନଙ୍କୁ ମା କଣ୍ଡେଇଶୁଣି ଟ୍ରେଡର୍ସ ତରଫରୁ ଅତିଥିମାନେ ସମ୍ବର୍ଦ୍ଧନା କରିଥିଲେ। ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
Lakshminarayan Jaiswal, Koida block tipper owner ସଭାପତି।
ଗଣତନ୍ତ୍ର ଦିବସ ଜାନୁଆରୀ 26, 2019 ଉପଲକ୍ଷେ ଦେଶବାସୀ, କୋଇଡ଼ାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଆମର ଗଣତନ୍ତ୍ର ଦିବସ 26 ଜାନୁଆରୀ ଉପଲକ୍ଷେ ମୁଁ ସମସ୍ତଙ୍କ ଭାଇ ଭଉଣୀମାନଙ୍କୁ ଏବଂ ମୋର ମଉସା ମାଉସୀମାନଙ୍କୁ କୋଇଡ଼ାର ସମସ୍ତଙ୍କୁ ନମସ୍କାର ଏବଂ ମୋର ଓଡ଼ିଶାର ସମସ୍ତଙ୍କୁ ନମସ୍କାର। ଆଉ ଆମର କୋଇଡ଼ା ଟିପର ଆସୋସିଏସନର ସମସ୍ତ ଗାଡ଼ି ମାଲିକମାନଙ୍କୁ, ମୋର ସଂଘର ସମସ୍ତଙ୍କୁ ନମସ୍କାର। ତେଣୁ ମୁଁ ଏତିକି କହି ଧନ୍ୟବାଦ ଦେଉଛି। ବନ୍ଦେ ମାତରମ୍।
ଆଜିକାର ପବିତ୍ର ଜନରାଜ୍ୟ ଦିବସ ଉପଲକ୍ଷେ ସମଗ୍ର ମାଲକାନଗିରି ଜିଲ୍ଲାବାସୀ, ସମଗ୍ର ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ମୋର ଅନ୍ତରର ଅଭିନନ୍ଦନ ଜ୍ଞାପନ କରୁଛି। ଏତେ କଷ୍ଟରେ ଯେଉଁ ମହାପୁରୁଷମାନେ ସ୍ୱାଧୀନତା ଆମକୁ ଦେଇଛନ୍ତି, ତାକୁ ବଜାୟ ରଖିବା, ସମଗ୍ର ସମ୍ବିଧାନର ଆମେ ରକ୍ଷା କରିବା, ସମଗ୍ର ମାନବବାଦର, ମାନବ ଜାତିର ସଂସ୍କୃତି ବଜାୟ ରଖିବା, ଆମର ପରମ୍ପରାକୁ ପ୍ରାଧାନ୍ୟ ଦେବା, ଆମର ସାହିତ୍ୟ, ସଂସ୍କୃତି, ଲୋକକଳାକୁ ବଞ୍ଚାଇ ରଖିବା, ସର୍ବୋପରି ଦେଶର ସାର୍ବଭୌମ ଏବଂ ସୁରକ୍ଷାରେ ଆମେ ସହାୟ ହେବା ଏବଂ ଜଣେ ଭାରତୀୟ ବୋଲି ଗର୍ବ କରିବା। ଜୟ ହିନ୍ଦ।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ପତ୍ରାପାଲିରେ ବ୍ଲକସ୍ତରୀୟ କଳାକାର ସମ୍ମିଳନୀ ଅନୁଷ୍ଠିତ। ଖପ୍ରାଖୋଲ ବ୍ଲକ ପଡ଼ିଆବାହାଲ ପଞ୍ଚାୟତ ପତ୍ରାପାଲି ଆମ୍ବତୋଟାଠାରେ ବ୍ଲକସ୍ତରୀୟ କଳାକାର ସମ୍ମିଳନୀ ଓ ପୁଷ୍ପପୁନି ଭେଟଘାଟ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। କଲଙ୍କା ଦଣ୍ଡା ଲୋକନୃତ୍ୟ ଦଳ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ବିନୋଦ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣମାସୀ ବରିହା, ସମ୍ମାନିତ ଅତିଥି ରୂପେ ଧଣ୍ଡାମୁଣ୍ଡା ସମିତି ସଭ୍ୟ ଶୋଭନମୟ ମିଶ୍ର, ପାଟନାଗଡ଼ ବ୍ଲକ ସଂଯୋଜକ ମୀନକେତନ ପ୍ରଧାନ, ଖପ୍ରାଖୋଲ ବ୍ଲକ ସଂଯୋଜକ ଥବୀର ସାହୁ, ଜୟଚନ୍ଦ୍ର ପ୍ରଧାନ, ମନୋଜ ଦାସ, ଜ୍ୟୋତିରଞ୍ଜନ ପଣ୍ଡା ପ୍ରମୁଖ ଯୋଗଦେଇ ଲୋକ ସଂସ୍କୃତି, ଲୋକବାଦ୍ୟ, ଲୋକନୃତ୍ୟ ଉପରେ ଆଲୋକପାତ କରିବା ସହ ବରିଷ୍ଠ କଳାକାରଙ୍କୁ କିଭଳି ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ କଳାକାର ଭତ୍ତା ଯୋଜନାରେ ସାମିଲ କରାଯାଇପାରିବ ସେ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ ଦଳ ଶୋଭାଯାତ୍ରାରେ ନାଚ ଗୀତର ତାଳେ ତାଳେ ଗାଁ ପରିକ୍ରମା କରିଥିବା ବେଳେ ମଞ୍ଚରେ ମଧ୍ୟ ପରିବେଷଣ କରାଯାଇଥିଲା, ଯାହାଫଳରେ ନାଚ ଗୀତରେ ଦୁଲୁକିଥିଲା ମଞ୍ଚ। ସମ୍ମିଳନୀରେ ବ୍ଲକର 166 ଜଣ କଳାକାର ଭାଗ ନେଇଥିବା ବେଳେ ବିଭିନ୍ନ ଲୋକନୃତ୍ୟ ଦଳ ମଧ୍ୟ ଅଂଶଗ୍ରହଣ କରିଥିଲେ। ଖପ୍ରାଖୋଲ ମୀନକେତନ ମେହେରଙ୍କ report, Odisha mobile TV. Sundargarh MGS minerals ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ମାଇନିଂ ସେକ୍ଟର ଅନ୍ତର୍ଗତ ପଟବେଡ଼ା ଲୌହ ଖଣି ଏସ୍ଜିଏମ୍ ମିନେରାଲ୍ସ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଗଣୁଆ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମାଲଦା, ଗଣୁଆ, ସାଇନ୍ଦୁପୁର ସମେତ ପାର୍ଶ୍ୱିକ ଗ୍ରାମର 1000ରୁ ଉର୍ଦ୍ଧ୍ୱ ରୋଗୀ ଯୋଗଦେଇ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ନେଇଥିଲେ। ରୋଗୀଙ୍କୁ ନେବା ଆଣିବା ପାଇଁ ଖଣି ପକ୍ଷରୁ ଏକ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ସହ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହି ଶିବିରରେ ବିଭିନ୍ନ ବିଭାଗର ବରିଷ୍ଠ ଡାକ୍ତରମାନେ ଯୋଗଦେଇ ରୋଗୀଙ୍କୁ ପରୀକ୍ଷା କରିଥିଲେ। 12 ଜଣ ଡାକ୍ତର ସମେତ 10 ଜଣ ଫାର୍ମାସିଷ୍ଟ, 2 ଜଣ ଲ୍ୟାବ୍ ଟେକ୍ନିସିଆନ୍ ଯୋଗ ଦେଇଥିଲେ। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ମାଲଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଦିବାକର ନାୟକ, ଅନ୍ୟ ଅତିଥିମାନଙ୍କ ମଧ୍ୟରେ କୋଇଡ଼ା ଥାନା ଇନ୍ସପେକ୍ଟର ମନୋହର ପ୍ରଧାନ, SGM ମିନେରାଲ୍ସର ପରିଚାଳକ ହିମାଂଶୁ ଶେଖର ପଟ୍ଟନାୟକ, ତ୍ରିବେଣୀ ଆର୍ଥ ମୁଭର୍ସ ପକ୍ଷରୁ ଭିପି ଓ ବ୍ଲେସ୍, AVP N Shekhar, ପୋଇଡାର ମୁଖ୍ୟ ନାଗୋଲ ଆଦି ପ୍ରମୁଖ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ କିମିରା ହୁଡ଼ିମେଳା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ବହୁ ସ୍ଥାନରେ ରହିଛି ଅନେକ କିମ୍ବଦନ୍ତୀ ବହନ କରୁଥିବା ଦର୍ଶନୀୟ ସ୍ଥାନ, ମାତ୍ର ଆଜି ବି ସେସବୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଲୋକଲୋଚନକୁ ଆସିପାରି ନାହିଁ। ସେହିପରି ଗୋପବନ୍ଧୁ ନଗର ବ୍ଲକର କୁଶଳତା ପଞ୍ଚାୟତ ଅଧୀନ ବହୁ କିମ୍ବଦନ୍ତୀ ବହନ କରୁଥିବା ସ୍ଥାନ କିମିରା ହୁଡ଼ି, ଯେଉଁଠି ପ୍ରତିବର୍ଷ ମକର ସମୟରେ 9 ଦିନ ଧରି ମେଳା ବସିଥାଏ। ପ୍ରତିଦିନ ଅପରାହ୍ନରେ ହଜାର ହଜାର ଦେଖଣାହାରୀଙ୍କ ସମାଗମ ହୁଏ। ସନ୍ଧ୍ୟାରେ ମୟୂରଭଞ୍ଜର ପାରମ୍ପରିକ ବିଲୁପ୍ତ ପ୍ରାୟ ଚଢ଼େୟା ନାଟ ଏଠାରେ ହୁଏ। ଏହି ହୁଡ଼ିର ଲମ୍ବ 2ରୁ 2.5 କିଲୋମିଟର ଏବଂ ଉଚ୍ଚତା ସମୁଦ୍ର ପତନଠାରୁ 480 ଫୁଟରୁ ଅଧିକ ହେବ। ହୁଡ଼ିର ଚୂଡ଼ାକୁ ଉଠିବାକୁ ହେଲେ ଜଣେ ଆରୋହୀକୁ ପ୍ରାୟ 1.5ରୁ 2 ଘଣ୍ଟା ସମୟ ଲାଗିବ। ଏହି ହୁଡ଼ିରେ ସାନ ବଡ଼ କରି ପ୍ରାୟ 50ରୁ ଅଧିକ ଗୁମ୍ଫା ରହିଛି। ଏହି ଗୁମ୍ଫାରେ ହେଟାଭାକ, ଭାଲୁ, ଝିଙ୍କ, ବିଲୁଆ, କଟା ସହିତ ବଡ଼ ବଡ଼ ବିଷଧର ସର୍ପ ମଧ୍ୟ ରହିଛନ୍ତି। କିନ୍ତୁ ମାଙ୍କ ଆଶୀର୍ବାଦରୁ ମେଳା ସମୟରେ କାହାରି କିଛି ଅସୁବିଧା ହୁଏ ନାହିଁ। ସମସ୍ତେ ଆନନ୍ଦ ମନରେ ହୁଡ଼ିର ବିଭିନ୍ନ ଗୁମ୍ଫାରେ ବୁଲାବୁଲି କରିପାରନ୍ତି। ଚଳିତ ବର୍ଷ ଆଞ୍ଚଳିକ ଯୁବକମାନଙ୍କୁ ନେଇ ଏକ ଶୃଙ୍ଖଳା କମିଟି ଗଠନ କରାଯାଇ ମେଳାକୁ ଟିକେ ନିଆରା ଢଙ୍ଗରେ ପାଳନ କରାଯାଇଛି। ଶେଷ ଦିନରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାର୍ଣ୍ଡି, ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ, ସମ୍ମାନିତ ଅତିଥି ଭାବେ ବ୍ଲକ ସହକାରୀ କୃଷି ଅଧିକାରୀ ମନୋରଞ୍ଜନ ମିଶ୍ର ଯୋଗଦାନ କରିଥିବା ବେଳେ ସରପଞ୍ଚ ରାମଚନ୍ଦ୍ର ସିଂ ସଭାପତିତ୍ୱ କରିଥିଲେ। ଅତିଥିମାନେ ତାଙ୍କ ବକ୍ତବ୍ୟରେ ଏହି ଐତିହ୍ୟପୂର୍ଣ୍ଣ ସ୍ଥାନର ଶୋଭାରାଜକୁ ଆକର୍ଷଣୀୟ କରାଯିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯିବ ବୋଲି ମତ ପ୍ରକାଶ କରିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଜାମାରା ସରସ୍ୱତୀ ଶିଶୁ ମନ୍ଦିରରେ ଅଷ୍ଟାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବିଜମାରା ସରସ୍ୱତୀ ଶିଶୁ ମନ୍ଦିର ଅଷ୍ଟାଦଶ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଅତିଥିଗଣ ମଞ୍ଚାସୀନ ହୋଇଥିଲେ। ଏହି ଉତ୍ସବରେ ବିଭିନ୍ନ ଶିଳ୍ପପତି ଓ ସମାଜସେବୀ ଜନାର୍ଦ୍ଦନ ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅରୁଣ ନାୟକ ମଞ୍ଚାସୀନ ହୋଇଥିଲେ। ମୁଖ୍ୟ ଅତିଥି ଶ୍ରୀ ପଣ୍ଡା ଶିଶୁ ମନ୍ଦିରରେ ପଢୁଥିବା ଭାଇ ଭଉଣୀମାନଙ୍କୁ ଅନେକ ମାର୍ଗଦର୍ଶନ କରାଇଥିଲେ। ସମ୍ମାନିତ ଅତିଥି ଜୁନାଗଡ଼ ସରସ୍ୱତୀ ଶିଶୁ ମନ୍ଦିରର ସଭାପତି ତଥା ସମାଜସେବୀ ଦୁର୍ଗାପ୍ରସାଦ ନାୟକ ମଞ୍ଚାସୀନ ହୋଇଥିବା ବେଳେ ବିନାୟକ ଯୋଶୀ, ସତ୍ୟାନନ୍ଦ ଠାକୁର, ଟିକେଚନ୍ଦ୍ର ମାଝୀ ଓ କ୍ଷୀରୋଦ ବାଗ ମଞ୍ଚାସୀନ ହୋଇ ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ। ମଞ୍ଚାସୀନ ହୋଇଥିବା ବ୍ୟକ୍ତିମାନେ 80 ଜଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ରବୀନ୍ଦ୍ର ନାଗ ସଭାମଞ୍ଚ ପରିଚାଳନା କରିଥିବା ବେଳେ ପବିତ୍ର ସାହୁ ନୃତ୍ୟ ଓ ଗୀତ ମଞ୍ଚ ପରିଚାଳନା କରିଥିଲେ।
ତ ଆମର ପ୍ରତିବର୍ଷ ଶିଶୁମାନଙ୍କର ଆମର ତାଙ୍କର କଲଚରାଲ ଡେଭଲପମେଣ୍ଟ ପାଇଁ ତଥା ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ସେ କାର୍ଯ୍ୟକ୍ରମକୁ ଆମେ ବର୍ଷକୁ ଥରେ ଏଇଠି ବିଭିନ୍ନ କାର୍ଯ୍ୟକ୍ରମରେ ସଫଳତା ଅର୍ଜନ କରିଥିବା ଶିଶୁମାନଙ୍କୁ ପୁରସ୍କୃତ କରିଥାଉ। ଆଉ ଅଭିଭାବକ, ଅଭିଭାବିକା, ବିଭିନ୍ନ ଶିଶୁ, ପୁରାତନ ଶିଶୁମାନଙ୍କର ମଧ୍ୟ ଏଠି ଏକତ୍ରିତ ସମାବେଶ ହେଉଛି। ଆଉ ଏ ମାଧ୍ୟମରେ ଆମର ଅଭିଭାବକମାନେ ଆମର ବାର୍ଷିକ କାର୍ଯ୍ୟକ୍ରମ ବିଷୟରେ ଅବଗତ ହେଉଛନ୍ତି, ବାର୍ଷିକ ବିବରଣୀ ବିଷୟରେ ସେମାନେ ଜାଣିପାରୁଛନ୍ତି। ଆଉ ଶିଶୁମାନଙ୍କର ଅନ୍ତର୍ନିହିତ ତାଙ୍କର ଗୁଣାବଳୀର ବିକାଶ ଏହି ମାଧ୍ୟମରେ ଆମେ କରିବାକୁ ଗୋଟେ ପ୍ରୟାସ କରୁଛୁ।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରତାଗଡ଼ରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବାରଙ୍ଗ ବ୍ଲକ ଅନ୍ତର୍ଗତ ରତାଗଡ଼ ଗ୍ରାମରେ ପଞ୍ଚାୟତ ସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ପ୍ରତିଯୋଗିତାରେ 16ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ LBS ଓ MTC ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ MTC ବିଜୟ ଲାଭ କରିଥିଲା। ବିଜୟ ଦଳକୁ ମୁଖ୍ୟ ଅତିଥି ବାଙ୍କି ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ପୁରସ୍କୃତ କରିଥିଲେ। ବାରଙ୍ଗ ବ୍ଲକ ପୂର୍ବତନ ଅଧ୍ୟକ୍ଷ ରମାକାନ୍ତ ରାଉତ, ସରପଞ୍ଚ ନବୀନ ମଲ୍ଲିକ, ସମାଜସେବୀ ଚିନ୍ମୟ ପାଢ଼ୀ, କମଳାକାନ୍ତ ସାହୁ ସମ୍ମାନୀୟ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାକୁ ଅଭିମନ୍ୟୁ ପଣ୍ଡା, ଶିବାନୀ ବେଜ, ଉପେନ୍ଦ୍ର ପଣ୍ଡା, ଚିନ୍ତାମଣି ବେହେରା ଆଦି ପରିଚାଳନା କରିଥିଲେ। ବାରଙ୍ଗରୁ ସୁଧୀର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଆଜି ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଗସ୍ତ କରି ବିଭିନ୍ନ ପ୍ରକଳ୍ପର କଲେ ଉଦ୍ଘାଟନ। କେସିଙ୍ଗାରେ ନିର୍ମାଣାଧୀନ ପାଣିଟାଙ୍କିରୁ 60 ଫୁଟ ତଳକୁ ଖସି ମିସ୍ତ୍ରୀଙ୍କର ମୃତ୍ୟୁ। କୋଇଡ଼ାରେ ଡିଜିଟାଲ ଶିକ୍ଷା ସଚେତନତା ଶିବିର ଅନୁଷ୍ଠିତ। ଜଗତସିଂହପୁରରେ ଚିଙ୍ଗୁଡ଼ି ଚାଷୀ ସମ୍ମିଳନୀ ଅନୁଷ୍ଠିତ। ସୁନ୍ଦରଗଡ଼ MGS minerals ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।